ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ ମାଟି ହାଣ୍ଡିରେ ଗୋଟେ ଆଇଟମ୍ଟେ ବନେଇଛି। ଦେଖିକି ଜାଣିପାରୁଥିବେ ଏ ଆଇଟମ୍ଟି କେତେ ସୁନ୍ଦର ହେଇଥିବ। କାଙ୍କଡ଼ ଆଉ ଆଳୁରେ ମୁଁ ଗୋଟେ ଆଇଟମ୍ଟେ ବନେଇଛି। କାଙ୍କଡ଼ ଆଉ ଆଳୁରେ ତ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। ଥରେ ଏଇ ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଟିକେ ଟାଇମ୍ ଲାଗିବ, କିନ୍ତୁ ସ୍ୱାଦ ଏକଦମ ନନଭେଜ୍ ଭଳି ଲାଗିବ। ଏହାକୁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତେବେ ମୁଁ ବେଶୀ କିଛି କହୁନି, ଆପଣମାନେ ଘରେ ତିଆରି କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଆଇଟମ୍ଟି। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ କିଛି କାଙ୍କଡ଼ ନେଇଛି ଏବଂ କିଛି ଆଳୁ ନେଇଛି। ମୁଁ ଛୋଟ ସାଇଜ୍ର ଆଳୁ ନେଇଛି। ଆକୁ ଏମିତି ଦୁଇ ଫାଳ କରି କାଟିଦେବା। କାଙ୍କଡ଼କୁ ମଧ୍ୟ ସେମିତି କାଟିବା। ଦେଖନ୍ତୁ, ଏବେ ଆମେ କାଙ୍କଡ଼କୁ ଏମିତି ଦୁଇ ଫାଳ କରି କାଟି ଦେଇଛେ। ଏ କୌଣସି ବି ଗୋଟେ କାଙ୍କଡ଼ର ମଞ୍ଜି ଟାଣ ନାହିଁ, ଏମିତିକା ସଫ୍ଟ ବାଲା କାଙ୍କଡ଼ ନେବେ ଆଉ ଏମିତି ଦୁଇ ଫାଳ କରି କାଟିବେ। ଏ ଆଇଟମ୍ରେ ଦୁଇ ଫାଳ କରି କାଟିଲେ, ବଡ଼ ବଡ଼ ସାଇଜ୍ କାଟିଲେ ଭଲ ଲାଗିବ। ସେମିତିକା ଆଳୁ ମଧ୍ୟ କାଟିଦେବା। ଏବେ ଆମେ ତାକୁ ଫ୍ରାଏ କରିବା। ତେଲ ଆମର ଗରମ ହେଇଗଲାଣି, କାଙ୍କଡ଼କୁ ଫ୍ରାଏ କରିଦେବା। କାଙ୍କଡ଼ ଆମର ହେଇଗଲାଣି, ଏବେ ଆମେ ତାକୁ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଆଳୁ ପକାଇଦେବା। ଆଳୁ ଫ୍ରାଏ ହେବା ଭିତରେ ଆମେ ଏଇସବୁ ମସଲା ରେଡ଼ି କରିଦେବା। ମୁଁ ଗୋଟେ କ୍ୟାପ୍ସିକମ୍କୁ ପୋଡ଼ି ଦେଇଛି, କିଛି ରସୁଣ, ଦୁଇଟା ପିଆଜକୁ ପୋଡ଼ି ଦେଇଛି। ମୁଁ ରସୁଣ ମଧ୍ୟ ପୋଡ଼ିକି ରଖିଛି, ସେଇଟା ଆମେ ପରେ ୟୁଜ୍ କରିବା। ଦୁଇଟି ଶୁଖିଲା ଲଙ୍କା ପୋଡ଼ିଛି ଆଉ କିଛି କଞ୍ଚା ଲଙ୍କା ପୋଡ଼ିକି ରଖିଛି। ଏଇ ଆଇଟମ୍ଟା ଟିକେ ରାଗୁଆ ହେବ, ରାଗୁଆ ହେଲେ ହିଁ ଭଲ ଲାଗିବ। ଆକୁ ଆମେ ସବୁ ଗ୍ରାଇଣ୍ଡ କରିଦେବା। ଆଳୁ ଆମର ଫ୍ରାଏ ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। କାଢ଼ି ସାରି ଏମିତି ସବୁ ଚାମଚରେ ତାକୁ ହୋଲ୍ କରିବା। ହୋଲ୍ କଲେ ତା ଭିତରକୁ ମସଲା ପଶିବ। ତାପରେ ଆମେ ଗୋଟେ ବଡ଼ ବାଉଲରେ ଗୋଟେ କପ୍ ଦହି ନେବା। ଆପଣମାନେ ଚାହିଁଲେ ହଙ୍ଗ କର୍ଡ଼ ନେଇପାରିବେ। ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଧଣିଆ ଗୁଣ୍ଡ ଏବଂ ତନ୍ଦୁରୀ ମସଲା ଆଡ଼୍ କରି ଭଲ ଭାବରେ ଗୋଳେଇ ଦେବା। କିଛି ସୋରିଷ ତେଲ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କରି ଆମେ ୟାକୁ ଗୋଳେଇ ଅଧଘଣ୍ଟା ଛାଡ଼ିଦେବା। ଗୋଟେ ଚାମଚ ଗରମ ମସଲା ମଧ୍ୟ ମିଶାଇଦେବା। ଏବେ ଆମେ ସେଥିରେ କିଛି ପୋଡ଼ା ରସୁଣ, ମୁଁ କହିଥିଲି ନା ମୁଁ ରସୁଣ ବି ପୋଡ଼ିଛି, ପଛରେ ୟୁଜ୍ କରିବି। କିଛି ପୋଡ଼ା ରସୁଣ, ଦୁଇଟି ବଡ଼ ପିଆଜକୁ ମୁଁ ବଡ଼ ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ କରିଦେଇଛି, ଭଲ ଭାବରେ ହାତରେ ଚକୁଟି ଦେଇଛି, ତାକୁ ନେଇଛି। ଗୋଟେ ଟମାଟୋ, ବଡ଼ ଟମାଟୋକୁ ସେମିତି ପୁରା ପତଳା ପତଳା ସ୍ଲାଇସ୍ କରିଛି। ଦୁଇଟି କଞ୍ଚା ଲଙ୍କା ଆଉ କିଛି ପୋଡ଼ା ଲଙ୍କା ରଖିଛି। ଆକୁ ଆମେ ସବୁକୁ ଏଥିରେ ଏଡ଼୍ କରିଦେବା ଏବଂ ସେ ବଟା ମସଲାକୁ ମଧ୍ୟ ଏଡ଼୍ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିବା। ଏଇ ମସଲାରେ ଏବେ ଆମେ ଆଳୁ ଆଉ କାଙ୍କଡ଼କୁ ଭଲ ଭାବରେ ମିକ୍ସ କରି ଆଉ 15 ମିନିଟ୍ ଛାଡ଼ିଦେବା। ଆପଣମାନେ ଚାହିଁଲେ ଅଧିକା ସମୟ ଛାଡ଼ିପାରିବେ। ଯେତେ ଅଧିକା ସମୟ ଛାଡ଼ିବେ ସେତେ ତରକାରୀର ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ 15 ମିନିଟ୍ ଛାଡ଼ିଦେବା, ଅଧଘଣ୍ଟେ ଛାଡ଼ିଦେବା, ଯେତେ ସମୟ ଆପଣ ଚାହିଁବେ ଛାଡ଼ିପାରିବେ। ଅଧଘଣ୍ଟେ ହେଇଗଲାଣି। ଆମେ ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ, ଆମେ ପ୍ରଥମରୁ ଜମା ଲୁଣ ପକେଇନେ, ଲୁଣ ଏବଂ ଧଣିଆ ପତ୍ର ପକେଇ ଭଲ ଭାବରେ ଗୋଳେଇ ଦେବା। ଆମେ ଜଷ୍ଟ କରିବା ଆଗରୁ ଆମେ ଲୁଣ ପକେଇକି ଗୋଳେଇବା। ଏବେ ଆମେ ମାଟି ହାଣ୍ଡି ନେଇଛେ। ସେଥିରେ ମୁଁ ସୋରିଷ ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିଦେଇଥିଲି ଏବଂ ତାକୁ ଏବେ ଥଣ୍ଡା କରିଦେଇଛି। ଏବେ ଥଣ୍ଡା ଅଛି। ଆମେ ସେଥିରେ ଏତିକି ଗରମ ମସଲା ପକାଇବା। ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, କିଛି ଗୋଲମରିଚ, ଷ୍ଟାର ଆନିସ୍, ଗୋଟେ ଜାବିତ୍ରୀ ଏବଂ ଡାଲଚିନି ସବୁକୁ ପକାଇବା। ତାପରେ ଆମେ ସେଥିରେ ଆକୁ ଭରିଦେବା।
ଏଇ ଆଇଟମ୍ର ଅସଲି ସ୍ୱାଦ ଆମେ ଯେତେବେଳେ ମାଟି ହାଣ୍ଡିରେ ବନେଇବା, ଏଇ ଆଇଟମ୍ଟି ଅଧିକା ଟେଷ୍ଟ ଲାଗିବ। ଏଇ ଆଇଟମ୍ଟିକୁ ଥରେ ଘରେ ବନେଇ ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। କିନ୍ତୁ ଟିକେ ଟାଇମ୍ ଟେକିଂ ନେବ, କିନ୍ତୁ ଟେଷ୍ଟ ଆର ବହୁତ ବଢ଼ିଆ ହେଇଥିବ। କାଙ୍କଡ଼ରେ ଆପଣମାନେ ଏମିତିକା ଆଇଟମ୍ କେବେ ବନେଇ ନଥିବେ, ଥରେ ବନେଇ ଦେଖନ୍ତୁ। ସବୁକୁ ନେଇ ନେବା। ଆମ ହାଣ୍ଡି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଢାଙ୍କୁଣୀ ଲଗେଇଦେବା ଏବଂ ଗ୍ୟାସ୍ରେ ସିମ୍ରେ ବସେଇଦେବା। ମୁଁ ଆକୁ ପୁରା ସିମ୍ରେ ବସେଇଛି, ଆପଣମାନେ ଚାହିଁଲେ ସିଲ୍ ମଧ୍ୟ କରିପାରିବେ। ପୁରା ସିମ୍ରେ କିନ୍ତୁ ବସେଇବେ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ ଖୋଲୁଛି। ସେଥିରୁ ପାଣି ଟିକେ ଟିକେ ବାହାରି ଆସିଲାଣି। ଆପଣମାନେ ଚାହିଁଲେ ଏଇ ସମୟରେ ଗୋଟେ କପ୍ ପାଣି ଦେଇପାରିବେ। ଯଦି ସିଲ୍ କରିବାର ଅଛି, ତାହେଲେ ଆପଣ ଗୋଟେ କପ୍ ପ୍ରଥମରୁ ପାଣି ଦେଇକି ବସେଇ ଦେଲେ ବି ହେବ। ମୁଁ ପୁଣି ଢାଙ୍କିଦେବି। କିଛି ସମୟ ପରେ ଖୋଲି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆଇଟମ୍ଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆଇଟମ୍ର ରୋଗନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟରେ ମଧ୍ୟ ବହୁତ ସୁନ୍ଦର ଲାଗିବ। ବାସ୍ନା ତ ବହୁତ ବଢ଼ିଆ ଆସୁଛି ମୋତେ। ଆପଣମାନେ ଏହି ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହା ଭାତ, ରୁଟି ସହିତ ବହୁତ ଭଲ ଲାଗିବ। ପିଠା ସହିତ ମଧ୍ୟ ବହୁତ ଭଲ ଲାଗିବ। ପରଟା ସହିତ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ସହିତ ଖାଇପାରିବେ, କିନ୍ତୁ ଖାଇସାରି କମେଣ୍ଟ ମୋତେ ନିଶ୍ଚିତ ମୋ କମେଣ୍ଟ ବକ୍ସରେ ଦେବେ। ରହୁଛି, ଧନ୍ୟବାଦ।